Vlogging today because ଆସିଲେ ବ୍ଲଗିଂ। ତ ଆପଣମାନେ ଆଜି ଯେମିତି ଜାଣିଛନ୍ତି, ଆଜି ହେଉଛି ରବିବାର ଆଉ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତ ଆଜିର ଟୋଟାଲି ବ୍ଲଗ୍ଟା ଖୁଦୁରୁକୁଣୀଙ୍କ ଉପରେ ହିଁ ଯିବ, କେମିତି କ'ଣ ଆମେ ସେଲିବ୍ରେଟ୍ କରୁ, କେମିତି କ'ଣ ହୁଏ ଲାଷ୍ଟ ପାଳିରେ ସବୁ। ଆଉ ସକାଳୁ ଉଠିକି ସମସ୍ତେ ଗୋଟେ ବାଲୁଙ୍କା ବୋଲି ଥାଏ, ଯେଉଁଟାକି ମାଟିରେ ତିଆରି ହୁଏ, ଆଉ ତାକୁ ସବୁ ପୁରା ଯେମିତି ଠାକୁରାଣୀଙ୍କୁ ପୂଜା ହେଲା ବେଳେ ତାଙ୍କୁ ବ୍ରସ୍ କରାଇବା ହେବ, ତାଙ୍କୁ ଗାଧୁଆ ହେବ, ଫୁଲ ଦିଆହେବ, ପୂଜା ହେବ, ସବୁ ହୁଏ। ତ ସେଇଟା ମୁଁ ସ୍କିପ୍ କରିଦେଇଛି। ତ ଚାଲନ୍ତୁ, କେମିତି ପିଲାମାନେ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳେ ପୂଜା ଅଛି, ପୂଜା କେମିତି କ'ଣ ହେଉଛି ସନ୍ଧ୍ୟାବେଳେ ଆପଣ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମର ଯେଉଁଠି ବାଲୁଙ୍କା ବସେ, ଆମର ହେଉଛି ଗାଁ ଲାଷ୍ଟରେ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠି ଆମର ବାଲୁଙ୍କା ବସାଉ। ତ ଚାଲନ୍ତୁ ଯିବା, ଦେଖିବା ପିଲାମାନେ କେମିତି କ'ଣ ସଜେଇଛନ୍ତି କ'ଣ। ତ ଏଇ ମନ୍ଦିର ପାଖରେ ହିଁ ଆମର ଏଇଠି ବାଲୁଙ୍କା ବସାନ୍ତି। ଏଇଠି ଦେଖନ୍ତୁ ପୋଖରୀ ଅଛି, ତ ଏଇଠି କରନ୍ତି ପୂଜା। ଏଠି ବସିଛନ୍ତି, ଏଠି ଦେଖିପାରୁଥିବେ ପୂଜା ହେଇଛି। ଏମିତି ହିଁ ମାଟିରେ ଗୋଟେ ତିଆରି ହେଇଥାଏ, ସେଥିରେ ଫୁଲ ଚନ୍ଦନ ସବୁ ଦିଆ ହେଇକି ଭୋଗ ହୁଏ, ପୂଜା ହୁଏ। ତ ଆକୁ କହନ୍ତି ବାଲୁଙ୍କା, ଯେଉଁମାନେ ନ ଜାଣିଛନ୍ତି। ତ ମୁଣ୍ଡିଆ ମାରିଦେବା, ଘରକୁ ଯିବା। ତ ଏଠି ହେଉଛି ଆମର ପୁରୁଣା ଶିବ ମନ୍ଦିରଟା। ତ ଏଠି ଏମିତି ଅଛି, ଆଗ ପଟଟା ଏମିତି ତିଆରି ଚାଲିଛି। ଆମ ଜାଗରକୁ ବି ବଢ଼ିଆ ରୋଷେଇ ହୁଏ। ଯେବେ ବି ଜାଗର ହେବ ଆପଣ ବ୍ଲଗ୍ରେ ଦେଖିବେ କେମିତି କ'ଣ ରୋଷେଇ ହୁଏ। ଆମ ସାହି ସାରା ସମସ୍ତେ କରନ୍ତି ଏଠି ରୋଷେଇ। ତ ଏମିତି ମନ୍ଦିର ସବୁ ତିଆରି ହେଇସାରିଲା ପରେ ଭଲ ଲାଗିବ ଦେଖିବା ପାଇଁ ଟିକେ। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଏଇଟା ହେଉଛି ଖୁଦୁରୁକୁଣୀ ବ୍ରତ। ଏଇଟା ଆଜି ବାନ୍ଧିବ, ଆଉ ଡାହାଣ ହାତରେ ବାନ୍ଧନ୍ତି ଝିଅମାନେ। ଆଉ ଏଇଟା ବନ୍ଧା ହବ। ଏଇଟା ଏବେ ପୂଜା ହବନି, ତାକୁ ଯୋଉଦିନ ଆମର ଦଶହରା ଦିନ ହିଁ ଏଇଟା ଉଜିଆ ହବ, ସେଇଦିନ ହିଁ ପୂଜା ହେବେ, ପାଣି ପାଇବେ। ଆମେ ଛତା ପାରିକି ଚାଲିଲୁ କାଶତଣ୍ଡି ଫୁଲ ଆଣିବାକୁ। ଆଗରେ ବଢିଆ କାଶତଣ୍ଡି ଫୁଲ ହେଇଛି। ଆଉ ଆମ ସୁନ୍ଦର ରୋଡ, କି ସୁନ୍ଦର ମହ, ମାନେ ପୁରା ମହକୁଛି ଖାଲି ବାସ୍ନାରେ। ଆପଣମାନଙ୍କୁ ଦେଖେଇ ହବନି କ'ଣ ବାସୁଛି ବୋଲି, ମନ ଖରାପ ହେଇଛି ଆପଣଙ୍କର ଦେଖେଇଲେ। ଦେଖନ୍ତୁ କେତେ କାଶତଣ୍ଡି ଫୁଲ ହେଇଛି। ଏଇ କାଶତଣ୍ଡି ନେଇକି ଆଜି ଖୁଦୁରୁକୁଣୀ ଖାଲି କାଶତଣ୍ଡିରେ ସଜିଆ ହବ, ଆଉ ଅଲଗା ଫୁଲ କିଛି ନାହିଁ। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏବେ ଆମର ଦା ଫା ସବୁ ରେଡି। ତ ମୁଁ ଯିବାକୁ ପଡିବ ନାଇଁ, ସତ କଥା, ଜୋକ ଥିବେ ବି।
ସେ ଉପର ପାଚିରେ ଗଲେ କି ସେ ଟିକେ ଡର ଲାଗିବନି।
ବାରେ କି ବଢିଆ ହେଇଛି ଦେଖ।
ଭିତରୁ ଆଣିବୁ କୁଆଡେ?
ଗାଁର ଭିଉଟା ପୁରା ଖାଲି ଗ୍ରୀନ୍ ଗ୍ରୀନ୍, ଖାଲି ଗ୍ରୀନ୍ ଗ୍ରୀନ୍ ଦୃଶ୍ୟ। ସେଠି ମିଠିଆ ବା ଲାଗି ଯାଇଛନ୍ତି ପୁରା କଟାକଟିରେ। ଦେଖନ୍ତୁ ପୁରା ହ୍ୱାଇଟ୍। ଏଠି ଆମର ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି ଖୁଦୁରୁକୁଣୀ ପୂଜା ପାଇଁ। ଆସ୍ତେ ଆସ୍ତେ ସବୁ କମ୍ପ୍ଲିଟ୍ ହେଇଯିବ, ଆପଣ ଖାଲି ୱେଟ୍ କରନ୍ତୁ ଆଉ ଦେଖିବେ। ତ ଏଇଟା ହେଉଛି ଦିନର ଡେକୋରେସନ୍ ଏମିତି ଦେଖାଯାଉଥିଲା। ରାତିରେ ଯେତେବେଳେ ଆମେ ଲାଇଟ୍ ଲଗେଇଲୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗ୍ରୀନ୍ ଲାଇଟ୍ କମ୍ବିନେସନ୍। ଆଉ ଆଜି ଖୁଦୁରୁକୁଣୀ ପୂଜାଟା ବହୁତ ବଢ଼ିଆ ହେଲା। ସମସ୍ତେ ଗୋଟେ ଏକାଠି ହେଇକିରି ଯେମିତି ପାଳନ କଲୁ, ଗୋଟେ ଭଲ ଲାଗେ ସାହିରେ ଏମିତି ବର୍ଷକୁ ଥରେ ଏମିତି ସମସ୍ତେ ଏକାଠି ହେଇକିରି ପୂଜାପୂଜି କରିବା ପାଇଁ ବହୁତ ଖୁସି ଲାଗେ।
ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ।
ତ ଏଠି ଆମେ ସମସ୍ତେ ମିଶିକିରି ଠାକୁରାଣୀଙ୍କୁ ତାଙ୍କର ଯେଉଁଟା ଆମର ଖୁଦୁରୁକୁଣୀ ଓଷାର ଯେଉଁଟା ବହି ଥାଏ, ତ ସେଇଟା ମିଶିକି ବୋଲୁଛୁ। ଭୋଗ ଫୋଗ ସମସ୍ତେ ଆଣି ଦେଇ ଦେଇଛନ୍ତି। ଭୋଗ ଫୋଗ ସବୁ ବି ପୂଜାପୂଜି ହେଲା, ବହୁତ ବଢ଼ିଆ ମସ୍ତି ହେଲା। ତ ବହୁତ ଖୁସି ଲାଗେ ଏମିତି ମଜା କରିବା ପାଇଁ ସାଙ୍ଗମାନଙ୍କ ସହିତ ମିଶିକିରି ଗୋଟେ। ଆଉ ଆଜି ସବୁ ସମସ୍ତେ ବିଭିନ୍ନ ପ୍ରକାର ଫଳମୂଳ, ପିଠାପଣା ସବୁ ଆଣିକି କରିକି ଦେଇଛନ୍ତି, ଆପଣମାନେ ଯେମିତିକି ଦେଖୁଛନ୍ତି। ତ ଏମିତି ସବୁ ପୂଜା ହେବ, ଗଣେଶଙ୍କ ପାଖରେ ଆଗ ଭୋଗ ହେବ, ଦେନ୍ ଠାକୁରାଣୀଙ୍କ ପାଖରେ ଭୋଗ ହେବ, ତାପରେ ଚଣ୍ଡକଡ଼ା ହେବ, ପିଲାମାନଙ୍କୁ ସବୁ ବଣ୍ଟା ହେବ। ତ ସେ ସୁଟ୍ଟା ମୁଁ କ୍ଲିପ୍ କରିପାରିନି, ସେଥିପାଇଁ ସରି। ସୋ ଫ୍ରେଣ୍ଡସ୍, ଆମର ପୂଜା ସରିଯାଇଛି। ଏଠି ଦେଖନ୍ତୁ, ତ ପୂଜା ଫିନିଶ ହେଇଛି। ଲାଷ୍ଟ ସୁଟ୍ ଗୁଡ଼ା ମୁଁ ନେଇପାରିଲିନି, କାରଣ ମୋତେ ନିଜକୁ ସବୁ କରିବାର ଥିଲା। ସେଟା ଆମର ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।